ଭୁବନେଶ୍ୱରରେ ପେଟ୍ରୋଲ ଢାଳି ଆଇନଜୀବୀଙ୍କ ଆତ୍ମାହୁତି ଖବର। ନିଜକୁ ନିଜେ ପେଟ୍ରୋଲ ଢାଳି ଜାଳିଦେଲେ ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳର ଏହି ଘଟଣା। ଏକାକୀ ଘର ଛାତ ଉପରେ କରିଲେ ଆତ୍ମାହୁତି, ଏହା ପୋଲିସର ସୂଚନା। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି 6 ନମ୍ବର ସରକାରୀ ଡାକ୍ତରଖାନାକୁ ପଠାଇବା ସହିତ ତଦନ୍ତ ମଧ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛି, ପାଣ୍ଡରା ଅଞ୍ଚଳରେ ଜଣେ ଆଇନଜୀବୀ ପେଟ୍ରୋଲ ଢାଳି ଦେଲେ ଆତ୍ମାହୁତି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏପରି କଲେ, ତାହା ମଧ୍ୟ ତଦନ୍ତ ଚାଲିଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଆଇନଜୀବୀଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟ ରାଜଧାନୀରେ ପ୍ରଥମ କରି ଏପରି ଏକ ଘଟଣା ଯେ ଜଣେ ଆଇନଜୀବୀ ଆତ୍ମାହୁତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନା ପୋଲିସ ଏହାକୁ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରେ ପେଟ୍ରୋଲ ଢାଳି ଆଇନଜୀବୀଙ୍କ ଆତ୍ମାହୁତି ଖବର। ନିଜକୁ ନିଜେ ପେଟ୍ରୋଲ ଢାଳି ଜାଳିଦେଲେ ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳର ଏହି ଘଟଣା। ଏକାକୀ ଘର ଛାତ ଉପରେ କରିଲେ ଆତ୍ମାହୁତି, ଏହା ପୋଲିସର ସୂଚନା। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି 6 ନମ୍ବର ସରକାରୀ ଡାକ୍ତରଖାନାକୁ ପଠାଇବା ସହିତ ତଦନ୍ତ ମଧ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛି, ପାଣ୍ଡରା ଅଞ୍ଚଳରେ ଜଣେ ଆଇନଜୀବୀ ପେଟ୍ରୋଲ ଢାଳି ଦେଲେ ଆତ୍ମାହୁତି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏପରି କଲେ, ତାହା ମଧ୍ୟ ତଦନ୍ତ ଚାଲିଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଆଇନଜୀବୀଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟ ରାଜଧାନୀରେ ପ୍ରଥମ କରି ଏପରି ଏକ ଘଟଣା ଯେ ଜଣେ ଆଇନଜୀବୀ ଆତ୍ମାହୁତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନା ପୋଲିସ ଏହାକୁ ତଦନ୍ତ ଜାରି ରଖିଛି।